ଆଜି ଜଟଣୀ ପୌରପରିଷଦର ୯ ନମ୍ବର ୱାର୍ଡ଼ରେ ଜଟଣୀ ଯୁବମୋର୍ଚାର କର୍ମୀମାନଙ୍କ ଦ୍ୱାରା ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବହୁ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କର ମୌଳିକ ସମସ୍ୟାକୁ ବୁଝି ତାର ସମାଧାନ କରିବା। ଲୋକମାନଙ୍କ ମୁଖ୍ୟ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମାନନୀୟ ସାଂସଦ ନିଜେ ୱାର୍ଡ଼ ବୁଲି ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଯଥାଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଚାଲନ୍ତୁ ଶୁଣିବା ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି।
ପଦଯାତ୍ରା କ'ଣ କହିବେ?
ଜନସମ୍ପର୍କ ଯାତ୍ରା ମୁଁ କହିବି। ଆଉ ଏଇଟା ଆମର 23ଟା ୱାର୍ଡ଼ରେ ହେବ। ବିଭିନ୍ନ ୱାର୍ଡ଼ରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଘରକୁ ଯାଉଛୁ, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି ଏଇଟା ବୁଝୁଛୁ। ଆଉ କହିଲା ବେଳକୁ ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ ଯେ ଜଳ ଜୀବନ ମିଶନ ଭାରତ ସରକାରଙ୍କର ଯୋଜନା, ତା ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ଆଉ ଜଟଣୀ ବ୍ଲକରେ ମ୍ୟୁନିସିପାଲିଟି ଏରିଆରେ ଯେଉଁ ଯେଉଁ ଜାଗାରେ ୱାଟର ଟ୍ୟାପ୍ କନେକ୍ସନ୍ ଘର ଭିତରେ ହେଇନାହିଁ, ତା ପାଇଁ କାମ ଆରମ୍ଭ ହେଉଛି। ଆଉ 100% କଭରେଜ ହର ଘର ଜଲ ହେବ 2024 ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାରର ଯେ କାମ ରହିଛି, ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା ବିଭିନ୍ନ ୱାର୍ଡ଼ରେ ଅନ୍ୟ କୌଣସି ଉନ୍ନତିମୂଳକ କାମ ଯେଉଁଟା ଲୋକମାନେ ଚାହୁଁଛନ୍ତି, ଯେଉଁଟା ହେଇପାରୁନାହିଁ, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ। ଡ୍ରେନେଜ୍ ସିୱରେଜ୍ ଯେଉଁଟା ଗୋଟେ ମେଜର ଏଜେଣ୍ଡା ରହୁଛି, ସଫାଇ ମେଜର ଏଜେଣ୍ଡା ରହୁଛି, ଲାଇଟ୍ ମେଜର ଏଜେଣ୍ଡା ରହୁଛି। ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ସୋଲାର ଲାଇଟ୍ ଦେଉଛୁ, ଦେଉଥିବୁ, କାହିଁ ସୋଲାର ଲାଇଟ୍ର ବହୁତ ଚାହିଦା ରହିଛି, ଲୋକମାନେ ଚାହୁଁଛନ୍ତି। ଆଉ ଏଇ ଦିଗରେ ଆମେ ବର୍ତ୍ତମାନ କାମ ଚଲେଇଛୁ। ଲୋକଙ୍କର ସାଙ୍ଗରେ ରହିବା ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ।
ମାନ୍ୟବର ସାଂସଦ ଆଗରୁ ତାଙ୍କ ଇଲେକ୍ସନ୍ ପରେ ଗୋଟେ ଆଭିମୁଖ୍ୟ ଥିଲା ଯେ ଆମକୁ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କ ପାଖକୁ ଯିବା, ସମସ୍ୟା ଆହୁରି କେମିତି ସମାଧାନ ହେଇପାରିବ। ସେ ପ୍ରଥମ ଦିନରୁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇଥିଲା। ଯେହେତୁ କୋଭିଡ଼ 2 ବର୍ଷ ପାଖାପାଖି ଆମକୁ ସମସ୍ତଙ୍କୁ ଦୂରେଇ ରଖିଛି, ଯେମିତି ଟିକେ କୋଭିଡ଼ର ନିୟନ୍ତ୍ରଣ ହେଲା, ମ୍ୟାଡ଼ାମ୍ ଇଚ୍ଛା ପ୍ରକଟ କଲେ ଯେ ଆମେ ଯାଇକି ୱାର୍ଡ଼ ପରିଭୋଜନ କରିବା ବୋଲି। ସେହି ପରିପ୍ରେକ୍ଷୀରେ ଆଜି 9 ନମ୍ବର ୱାର୍ଡ଼ ଜଟଣୀ ମ୍ୟୁନିସିପାଲିଟିରେ ଆମେ ଆସୁଛୁ। ବିଭିନ୍ନ ସମସ୍ୟାର ସମାଧାନ ଲୋକ ମ୍ୟାଡ଼ାମ୍ ପାଖରେ ରଖୁଛନ୍ତି। ଆଗାମୀ ଦିନରେ ପ୍ରତିଶ୍ରୁତି ମ୍ୟାଡ଼ାମ୍ ବି ଦେଉଛନ୍ତି, ତାଙ୍କୁ ଆମେ ସଫଳ କରିବୁ।
Bureau report, NNS Odia.